ହାଏ ଫ୍ରେଣ୍ଡସ୍, ନମସ୍କାର। Welcome back to my new vlog. ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟିକୁ। ବର୍ତ୍ତମାନ ତ ସମୟ ଆସି ହେଲାଣି 7:30, କିନ୍ତୁ ଦେଖନ୍ତୁ ବର୍ଷା କେଉଁ ରେଟ୍ରେ ଲାଗି ରହିଛି, ପୁରା ବର୍ଷା। ବର୍ତ୍ତମାନ ଗୋଟେ ଭିଡ଼ିଓକୁ ଏଣ୍ଡ କଲି, ଆଉ ଗୋଟେ ଭିଡ଼ିଓକୁ ଷ୍ଟାର୍ଟ କଲି। ତ ବର୍ତ୍ତମାନ ସେଇ ଯେଉଁ ନଡ଼ିଆ ଗଛ ଜାଣିଥିବେ, ସେଇଠୁ ବର୍ଷା ପବନରେ ପୁରା ଗୋଟେ ନଡ଼ିଆ ଗଳିଥିଲା, ସେ ଯେଉଁଟାକୁ ଏବେ ଘରକୁ ନେଇକି ଆସିଲି। ଆଉ ଏ ବର୍ଷା କେବେ କେଜାଣି ଛାଡ଼ିବ, ମଣିଷ ଟିକେ ବର୍ଷା ପୁଚୁରୁ ପୁଚୁରୁ ଟିକେ ରକ୍ଷା ପାଇବ। ଦେଖନ୍ତୁ, ପୁରା ଚାରିଆଡ଼ର ମାହୋଲ କିଛି ଏମିତି ଅଛି, ତା ସହିତ ପୁଣି ଘଡ଼ଘଡ଼ି ମାରୁଛି, କେଉଁ କାମ କରି ହେଉନାହିଁ। ପୁରା ଦଶହରା ଛୁଟି ତକ ବର୍ଷା ବର୍ଷାରେ ବେକାର ହେଇଗଲା। ତ ଦେଖନ୍ତୁ, ଏ ବର୍ଷାରେ ଯେତେବେଳେ ସବୁ ଧୂଆଁ ଦିଆ ହୁଏ, ଦେଖନ୍ତୁ ସବୁ ଚାଳ ପଟ ସବୁ ଦେଖନ୍ତୁ କେମିତି ବାହାରେ। ଏଇଟା ବଢ଼ିଆ ସୁନ୍ଦର ଦେଖାଯାଏ। ଏଇ ଦେଖନ୍ତୁ, ସେ ଉପରେ ସେଠି ବି ସେମିତି ବାହାରୁଛି। ଆଉ ବାକି କିଛି ରହିଲା ଏମିତି। ତ ମାନେ ଯେମିତି ଜାଣିଥିବେ କି ଯେଉଁ ଆମର ଅଛି କୁମାର ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମାରେ କଷି ଜହ୍ନି ଆଉ କଷି କାକୁଡ଼ିର ଆବଶ୍ୟକତା ଥାଏ। ଦେଖନ୍ତୁ, ଏଇଟା ହେଲା କଷି କାକୁଡ଼ି, ଏ ହେଲା କଷି ଜହ୍ନି। ଆସିଥିଲି ଏଇଠିକି ମାଆଙ୍କ ପାଖକୁ, ତ ତାଙ୍କ ପାଖରୁ ବର୍ତ୍ତମାନ ନେଲି, ତ ଯାଉଛି। ଆଉ ଚାଲନ୍ତୁ ଯିବା। ଆଉ ଯେହେତୁ ଦରକାର ଏଇଟା କୁମାର ପୂର୍ଣ୍ଣିମାରେ ନିହାତି ଦରକାର ଅଛି, ଚାଲନ୍ତୁ। ତ ଫ୍ରେଣ୍ଡସ୍, ପୁରା କଣ୍ଟିନ୍ୟୁଅସ୍ ବର୍ଷା ପରେ 5ରୁ 10 ମିନିଟ୍ ଛାଡ଼ିଥିଲା। ତ ତାରି ଭିତରେ ମୁଁ ପୁରା ଯାଇକିରି ସେଠି ଏଇ ଜହ୍ନି ଆଉ ଏଇଟା ହେଲା ଜହ୍ନି ଆଉ କାକୁଡ଼ି କଷି ନେଇକିରି ଆସିଲି। 5-10 ମିନିଟ୍ ଭିତରେ ଆସିଲି ଭାରି। ଆଉ ଦେଖନ୍ତୁ, ପୁରା ମାହୋଲ ପୁରା ଜାରାଖାରା ଅଛି। ଆକାଶ ଦେଖନ୍ତୁ, ପୁରା ମେଘାଚ୍ଛନ୍ନ ଅଛି। ଆଉ ମେଘ ତ ହେଉଛି, ଲାଇନ୍ ବି ନାହିଁ, ଫୋନ୍ରେ ଟୋଟାଲ୍ ଚାର୍ଜ କମ୍। କାଲି ରାତି 10ଟାରୁ ଯାଇଛି, ଏପର୍ଯ୍ୟନ୍ତ ଆସିନି। ଶୁଣା ହେଉଛି ଯେ ଯାହା ରାତିରେ ଆସିବ। କଣ୍ଟିନ୍ୟୁଅସ୍ ବର୍ଷା ପରେ 5ରୁ 10 ମିନିଟ୍ ଛାଡ଼ିଥିଲା। ତ ତାରି ଭିତରେ ମୁଁ ପୁରା ଯାଇକିରି ସେଠି ଏଇ ଜହ୍ନି ଆଉ ଏଇଟା ହେଲା ଜହ୍ନି ଆଉ କାକୁଡ଼ି କଷି ନେଇକିରି ଆସିଲି। 5-10 ମିନିଟ୍ ଭିତରେ ଆସିଲି ଭାରି। ଆଉ ଦେଖନ୍ତୁ, ପୁରା ମାହୋଲ ପୁରା ଜାରାଖାରା ଅଛି। ଆକାଶ ଦେଖନ୍ତୁ, ପୁରା ମେଘାଚ୍ଛନ୍ନ ଅଛି। ଆଉ ମେଘ ତ ହେଉଛି, ଲାଇନ୍ ବି ନାହିଁ, ଫୋନ୍ରେ ଟୋଟାଲ୍ ଚାର୍ଜ କମ୍। କାଲି ରାତି 10ଟାରୁ ଯାଇଛି, ଏପର୍ଯ୍ୟନ୍ତ ଆସିନି। ଶୁଣା ହେଉଛି ଯେ ଯାହା ରାତିରେ ଆସିବ। ବର୍ତ୍ତମାନ ସମୟ ଆସିଗଲାଣି 10ଟା। ବର୍ଷା ପାଗ ଚାରିଆଡ଼େ ଅଛି। ତ ଏଠି ଟିକେ ଆଳୁ ଚୁନ ଚୁନ ହେଇ କଟା ହେଇଛି, ଆଳୁ ଭଜା ହେବ, ପଖାଳ ଖିଆ ହେବ। ଆଉ ଆଳୁ ଏଇଠି ଦେଖନ୍ତୁ ଧୁଆ ହେଇଗଲା। ଆଳୁଟା ଭଲସେ ପୁରା ଧୋଇବେ ସବୁବେଳେ ଯେତେବେଳେ ଭାଜିବା ପୂର୍ବରୁ। ଦେଖନ୍ତୁ କୋଉ ରେଟ୍ର ମାନେ ମଇଳା ପାଣି ବାହାରୁଛି। ଏଇଠି ତେଲ ହେଇଗଲାଣି, ତାଙ୍କର ଭାଜିବେ, ଆମେ ଚାଲନ୍ତୁ ଯିବା। ଆଉ ତ ଫ୍ରେଣ୍ଡସ୍, ଆଳୁ ସରୁ ସରୁ କାଟିଲେ ଏଇଟା ଟିକେ ଶୀଘ୍ର ସିଝିଯାଏ ଆଉ ଟିକେ ମାନେ ଇଏ ଟିକେ ଲାଗେ, ଆଉ ଭଲ ଟେଷ୍ଟ ଟିକେ ଲାଗେ, ଗ୍ୟାସ୍ ବି କମ୍ ଖର୍ଚ୍ଚ ହୁଏ। ତ ସେଇଥିଲାଗି ଆଳୁଟାକୁ ସବୁବେଳେ ଚୁନ ଚୁନ କରି ଭାଜିବେ। ଆଉ କିଛି ଦରକାର ଥିଲା ଜହ୍ନି କଷି, ତ ଆମେ ତାକୁ ନେବାକୁ ଆସିଛୁ ଏଠିକି। ଦେଖନ୍ତୁ, ସେଇଠି ଜହ୍ନି କଷି ଦେଖେଇଦେଲୁ ଟିକେ। ଏଇଠି ଜହ୍ନି କଷି ଦେଖନ୍ତୁ, ଇଏ ପୁରା କୋଉ ରେଟ୍ର ପୁରା ମାନେ ଘଞ୍ଚ ଜଙ୍ଗଲ ହେଇଛି, ଦେଖୁଛନ୍ତି ନା? ପୁରା ସମ୍ପୂର୍ଣ୍ଣ ଜଙ୍ଗଲ ଇଏ। ଇଏ ସବୁ ହେଲା ଯେଉଁ ଆକାଶୀ ଗଛ ନାଇଁ କି, ଇଏ ସେ ଆକାଶୀ ଗଛର ଜଙ୍ଗଲ ଅଛି। ତ ଏଇନା ବର୍ଷା ସିଜନ୍ ଯେହେତୁ ଭିତରେ ହେଲେ ଟିକେ ପରିଷ୍କାର ଅଛି, ହେଲେ ବି ଡର ଲାଗୁଛି, ଜନ୍ତୁ ଜନ୍ତା ଥିବେ ନା, ଡର ଲାଗୁଛି। ତ ଦେଖିବା, ଅନ୍ୟ କେବେ ଆସିବା ଗୋଟେ, ଯିବା ଭିତରେ ପୁରା ଇଏ କରିବା। ଆଉ ଏଠି ବି ମାନେ ଭୋଜି ଭାତ ବି କରାଯାଏ ଜଙ୍ଗଲରେ, କେବେ ଆସିଲେ ଯିବା। ଆଉ ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏ ଗଛଟାରେ କେତେ ସାରା ଚଢ଼େଇ ବସିଛନ୍ତି। ଏସବୁ କାହିଁ କହିଲେ ଆମର ନର୍ମାଲ ଆମ ଗାଁ ଗହଳିରେ ଘର ପାଖରେ ଦେଖାଯାଉନାହାନ୍ତି। ଏସବୁ ମାନେ ଲୋକମାନେ ତାଙ୍କୁ ସବୁ ବାଡ଼େଇକି ବିଦା କରିଦେଉଛନ୍ତି। ଆଉ ତ ପ୍ରାୟତଃ ଗାଁ ଗହଳିରେ ସହରମାନଙ୍କରେ ଗଛ ନାହିଁ। ତ ଦେଖନ୍ତୁ, ୟା ଚାରିପଟ ଯେହେତୁ ପୁରା ଘଞ୍ଚ ଜଙ୍ଗଲ ଅଛି, ଦେଖନ୍ତୁ ପୁରା ଚାରିଆଡ଼ ହିଁ ଜଙ୍ଗଲ, ତ ମଝିରେ ଏମିତି କିଛି ଅଛି। ତ ସେଇଥିଲାଗି ଏମାନେ ସବୁ ଏଇଠି ବସିଛନ୍ତି। ଏମିତିଆ ଦୃଶ୍ୟ ବହୁତ କମ୍ ମିଳେ। ମୁଁ କ୍ୟାମେରା ଅନ୍ କରିବା ପୂର୍ବରୁ ବହୁତ ସାରା ବସିଥିଲେ, ତ ବର୍ତ୍ତମାନ ଉଡ଼ି ଯାଇଛନ୍ତି, ଅଳ୍ପ କିଛି ବସିଛନ୍ତି। ଦେଖିଲେ, ପୁରା ଶୁଖିଲା ଗଛଟାରେ ଏମାନେ ବସିଛନ୍ତି, କେତେ ସୁନ୍ଦର ଦେଖାଯାଉଛି। ଏମିତି ବି ବହୁତ ସାରା ଅଛନ୍ତି ୟା ଭିତରେ। ଏଇଠି ଦେଖନ୍ତୁ, କେତେ ସାରା ଚଢ଼େଇ ଆସି ବସିଲେ, ଦେଖନ୍ତୁ, ଦେଖିଲେ ନା? ଏମାନେ ସବୁ ଆମ ନର୍ମାଲ ଗାଁ ଗହଳି ସହରମାନଙ୍କରେ ଛକ ବଜାରରେ ଆଉ ଦେଖାଯାଉନାହାନ୍ତି।
ଯେହେତୁ ଲୋକମାନେ ଗଛ ବୁଛ ସବୁ ହାଣି ଦେଉଛନ୍ତି, ମାନେ ବସିଲେ ବି ଝାଡ଼ା ପରିବେ, ଲୋକ ବାଡ଼ଉଛନ୍ତି। ସାଧାରଣତଃ ଗୋଟେ ଗୋଟେ ଜାଗାରେ ଯଦି ବଡ଼ ଗଛରେ ବଗ ରହୁଛନ୍ତି, ସେମାନେ ଝାଡ଼ା ବସୁଛନ୍ତି ବୋଲି ଲୋକମାନେ ଗଛ କାଟି ଦେଉଛନ୍ତି, ନହେଲେ ସେମାନଙ୍କୁ ବାଡ଼େଇକି ବିଦା କରିଦେଉଛନ୍ତି। ତ ସେମାନେ ଏଇ ପ୍ରକୃତି କୋଳରେ ଆସି ଆଶ୍ରୟ ନେଇଛନ୍ତି, ପ୍ରକୃତି ବି ସେମାନଙ୍କୁ ଆଶ୍ରୟ ଦେଇଛି। ବହୁତ ସୁନ୍ଦର ଲାଗୁଛି। ହେଲେ ଆମେ ଏଠିକୁ ଆସିଲେ ସୁନ୍ଦର ଲାଗୁଛି, ହେଲେ କିନ୍ତୁ ପାଖରେ ଥିଲାବେଳେ ସେମାନଙ୍କୁ ବାଡ଼େଇକି ଆମେ ବିଦା କରିଦେଉଛେ। ଆଉ ସେମିତି କିଛି ଅଛି ମାହୋଲ। ତ ଚାରିଆଡ଼େ କିଚିରି ମିଚିରି ସାଉଣ୍ଡ ଶୁଭୁଛି, ବର୍ଷା ଟିକେ ଟିକେ ହେଉଛି। ତ ଜହ୍ନି ପାଇଁ ଆସିଥିଲେ, ଜହ୍ନି ବି ନେଇଗଲେ। ତ ଚାଲନ୍ତୁ ଯିବା। ଆଉ କାକୁଡ଼ି ତ ନେଇଥିଲେ, ଦେଖିବା ଆଉ ଦୁଇଟା ତିନିଟା କାକୁଡ଼ି କାହା ବାରିରୁ ମାଗିକି ନେଇକି ଯିବା କାହାଠାରୁ। ଆଉ ସେଠି ଯେତିକି ବି ଚଢ଼େଇ ବସିଛନ୍ତି, ସବୁ ନୂଆ ଚଢ଼େଇ, ମୁଁ କେବେ ବି ଆକୁ ଦେଖିନି ଆମ ଘର ପାଖରେ କି ଗାଁରେ ଦେଖିନି। ଦେଖନ୍ତୁ, ଏସବୁ ନୂଆ କୁଣ୍ଡାଖିଆ ପରିକା ଲାଗୁଛନ୍ତି, ହେଲେ ଏଇ କୁଣ୍ଡାଖିଆ ନୁହନ୍ତି। ଦେଖନ୍ତୁ, ଦେଖୁଛନ୍ତି ନା କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି। କିନ୍ତୁ ଏ କୁଣ୍ଡାଖିଆ ନୁହନ୍ତି, ଅଲଗା କିଛି ପ୍ରଜାତିର ଚଢ଼େଇ। ହୁଏତ ମାନେ କେବଳ ବଣ ଜଙ୍ଗଲରେ ରହୁଛନ୍ତି, ଯେହେତୁ ଘର ପାଖରେ କିଛି ତାଙ୍କୁ ଖାଦ୍ୟ ପିଇବା ପାଇଁ ଜାଗା ନାହିଁ, ଚାରିଆଡ଼େ କଂକ୍ରିଟ ସିମେଣ୍ଟ ରହିଯାଇଛି। ତ ମାନେ ଏଠି ପ୍ରକୃତି କୂଳରେ ରହି ପୋକଜୋକ ଖାଇ ବଢ଼ୁଛନ୍ତି। କିଛି ସେମିତି ଆର ପାଖରେ ସେପଟେ ପ୍ରାଚୀ ଅଛି, ପାଣି ପାଇଁ ସୁବିଧା, ଜଙ୍ଗଲ ଅଛି, ଖାଇବା ପାଇଁ ସୁବିଧା, ଏମିତି କିଛି ଅଛି। ଆଉ ତ ଚାଲନ୍ତୁ, ସେମାନଙ୍କୁ ସେମାନଙ୍କ ପ୍ରକୃତି କୋଳରେ ବିଦାୟ ଦେଇ ଆମେ ଯିବା ଆମର କାର୍ଯ୍ୟ ବିମୁଖେ। ଆଉ ଏଇ ଯେଉଁ ଗଛଟା ଦେଖୁଛନ୍ତି, ନାଲି ନାଲି ଫଳ ହେଇଛି, ଏଇଟା ହେଉଛି ପାତାଳ ଗରୁଡ଼ ଗଛ। ଇଏ ଗୋଟେ ମାନେ ଆଧ୍ୟାତ୍ମିକ କୋଣରୁ ଦେଖିବାକୁ ଗଲେ କୁହାଯାଏ ଯେ ୟାକୁ ଘରର ଚଉରା ପାଖରେ ରଖିଲେ ଘରକୁ କୌଣସି ସାପ ଏଣ୍ଟ୍ରି କରନ୍ତିନି ବୋଲିକି ଏଇଟା କୁହାଯାଏ। ଏଇଟାର କେତେ ସତ୍ୟ ସତ୍ୟତା ମୁଁ ତ ଜାଣିନି। ଆଉ ବାକି ଏଠି ରହିଲା ଧଳା କନିଅର, ଦେଖନ୍ତୁ, ଏସବୁ ଜଙ୍ଗଲରେ ହିଁ ମିଳୁଛି, ତ ଇଏ ଜଙ୍ଗଲରେ ହିଁ ଦେଖାଯାଉଛି। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏ ଗଛ ହୁଏତ ଆପଣ କେବେ ଦେଖିନଥିବେ କି ଶୁଣିନଥିବେ। ଏଇଟା ହେଉଛି ତୁଣ୍ଡପଡ଼ା, ରାଗ ରାଗ ଲାଗେ, ହେଲେ ୟାକୁ ଖିଆଯାଏ ଭାତ ସହିତ ଆମର ଏପଟେ। ଏଠି ଗୋଟେ ବହୁତ ବଡ଼ ଗଛ ଥିଲା, ୟାକୁ ସବୁ ଲୋକମାନେ ନେଇକି କାଟି କୁଟି ସାରିଛନ୍ତି, ତ ନହେଲେ ଆକୁ ନେଇ ଖିଆଯାଏ। ଆମେ ଆସିଥିଲୁ ଏଇଟା ଯଦି ଥିବ ନେବା ପାଇଁ, ତ ନାହିଁ, ଆଉ କ'ଣ କରିବା, ଦେଖିବା ଯେତେବେଳେ ହେବ ଇଏ ତାକୁ ନେବାକୁ ଆସିବି, ଆପଣମାନଙ୍କୁ ବି ଦେଖେଇବି ଖାଇକି। ତ ଫ୍ରେଣ୍ଡସ୍, ମୋ ପଛପଟେ ଯେଉଁ ଗଛଟା ଦେଖୁଛନ୍ତି, ୟାର ନାଁ ହେଉଛି ଗଙ୍ଗଶିଉଳି ଗଛ। ଇଏ ରାତିରେ ଫୁଟେ ଆଉ ରାତିରେ ହିଁ ଝଡ଼ି ପଡ଼େ। ବହୁତ ବଢ଼ିଆ ସୁନ୍ଦର ବାସ୍ନା ପୁରା ହେଉଛି। ଏଇଟାକୁ ଫୁଲ ପାଇଁ ବାଡ଼ିରେ ଲଗେଇଲେ ଆ ତଳେ କିଛି ଜାଲ ଫାଲ ମାନେ ଝୁଲେଇକି ରଖିବାକୁ ପଡ଼େ, ଯେହେତୁ ଇଏ ରାତିରେ ମାନେ ଫୁଟିକି ରାତିରେ ହିଁ ଝଡ଼ି ପଡ଼େ। ତ ଏମିତି କିଛି ଅଛି, ଦେଖନ୍ତୁ, ପୁରା ଜଙ୍ଗଲ ମଝିରେ ହିଁ ଏଇଟା ଫୁଟିଛି। ଆଉ ଭଲ ଜଙ୍ଗଲ ଭିତରେ ବହୁତ ବଢ଼ିଆ ବଢ଼ିଆ ଉପକାରିତା ଜିନିଷ ଗୁଡ଼ାକ ଅଛି, ମୁଁ ଏଇନା ଦେଖିବାକୁ ପାରିଲି, ଯେଉଁଟା ବି ଭାବିଲି ଆପଣଙ୍କୁ ସେୟାର କରିବି, କଲି। ତ ଚାଲନ୍ତୁ ଯିବେ। ଏତିକି ଦେଖନ୍ତୁ, କିଛି ଆମ୍ବ ଗଛ ଅଛି ପୁରା ସବୁ। ଆମ୍ବ ବି ଏଠି ସବୁ ଖରାଦିନେ ପ୍ରବଳ ହୁଏ, କିନ୍ତୁ ଲୋକମାନେ ସବୁ ନେଇଯାଆନ୍ତି, ଲୋକାଲ ଲୋକମାନେ। ଆଉ ଏଇଠି ଗୋଟେ ଦେଖନ୍ତୁ କାକୁଡ଼ି କଷି ହେଇଛି ଏଇଠି। ଯେହେତୁ କୁମାର ପୂର୍ଣ୍ଣିମା ପାଇଁ ଏଇଟା ଦରକାର ଅଛି, ତ ତାଙ୍କ ଘରକୁ ଯାଇଥିଲେ ବାପା, କହିକି ଆସିଲେ, ତ ଆମେ ସେଇଟାକୁ ନେଇକିନା ଯିବା। ଆଉ ସେଇଠି ଗୋଟେ ପିଲା, ହାଏ ଟିକେ କରିଦେ, ଏଇ ହାଏ ଟିକେ କରିଦେ। ହାଏ କରିଦେଲା। ତାଙ୍କରି ଘର ତ ନେଇଗଲେ କାକୁଡ଼ି କଷି ଗୋଟେ। ସେଠୁ ତ ନେଇଥିଲେ ତିନିଟା, ଏଠି ଗୋଟେ ହେଇଗଲା ଚାରିଟା। ଚାଲନ୍ତୁ ଯିବା। ଆଉ ଦେଖନ୍ତୁ, ଗୋଟେ ଗୋଲ ମୋଟୋଲ କାକୁଡ଼ି କଷି। ତ ଚାଲନ୍ତୁ, ଏଇଟା କାକୁଡ଼ି କଷି ନୁହେଁ, ଏଇଟା ବଡ଼ କାକୁଡ଼ିଟା, ଛୋଟ ହେଇଯାଇଛି। ଆଉ ଚାଲନ୍ତୁ ଯିବା। ଏଇ ଦେଖନ୍ତୁ, ସେଠି ପାଣି କଖାରୁ ହେଇଛି। ଦେଖନ୍ତୁ, ଏସବୁ ଦେଶୀ ପରିବା ହେଇଛି। ଆଉ କି ସାର ପକେଇଛନ୍ତି ମୁଁ ବି ଜାଣିନି। ଆଉ ମିଳିଗଲା ଏଇଠି ଜଣଙ୍କ ଘରୁ, ଚାଲନ୍ତୁ ନେଇକିନା ଯିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିଛୁ ନିଆଳି ହାଟକୁ। ତ ଚାଲନ୍ତୁ ଦେଖାଉଛି ଆପଣଙ୍କୁ ନିଆଳି ହାଟ। ଦେଖନ୍ତୁ, ତା ପୁଚୁରୁ ପୁଚୁରୁ ଗାଡ଼ିଟା ବାହାରେ ରଖିକି ଆସିଲି, ଯେହେତୁ ଆ ଭିତରେ ଗାଡ଼ି ରଖିବାକୁ ଜାଗା ନାହିଁ। ତ ଏମିତି କିଛି ଏପଟେ ସବୁ ଡ୍ରେସ୍ ଫ୍ରେସ୍ ଆଇଟମ୍ ଅଛି। ପାନ ଦେଖନ୍ତୁ, ନିଆଳି ତ ଫେମସ୍ ପାନ ପାଇଁ। ଆଉ ଏପଟେ ସବୁ ମାନେ ଗ୍ରୋସରୀ ଗୁଡ଼ାକ, ସବୁ ପାନ ଦୋକାନ ପାଇଁ ସବୁ ଗୁଆ। ଏପଟେ ରହିଛି ଯୋଉ ଗାଈ ମାନଙ୍କର ସବୁ ପଘା। ଡାଲି ଚାଉଳ ଏଠି ରହିଛି ଗୋଟେ ଦୋକାନ। ଆଉ ଦେଖନ୍ତୁ, ଏସବୁ ହେଲା ଶୁଖୁଆ। ଏପଟେ ଆମର ବଡ଼ବାପା ଅଛନ୍ତି। ଆଉ ତ ଏଇଠୁ ଆରମ୍ଭ ହେଇଗଲା ଆଳୁ ପିଆଜ ହେରିକା। ଦେଖନ୍ତୁ, ସେପଟ ସାଇଡ଼୍ରେ ପୁରା ପରିବା। ଏଠି ଯେହେତୁ ହେଇଥିଲା ଦୁର୍ଗା ପୂଜା, ତ ଏଇଠି ସବୁ ବାଉଁଶ ବାଉଁଶ ବନ୍ଧା ହେଇଛି। ଆଉ ଏ ଦେଖନ୍ତୁ, ଅଦା, ରସୁଣ, ପିଆଜ। କିଛି ଅଛି। ଆଉ ଏମିତି ପୁରା ସେପଟ ଲାଇନରେ ବି ରହିଛି। ତ ଲଙ୍କା ଦେଖନ୍ତୁ। ସେଇଟା ରହିଲା ସବୁ ଫର୍ଟିଲାଇଜର ଆଉ ଯେଉଁ ମଞ୍ଜି ଫଞ୍ଜିର ଦୋକାନ ରହିଲା ସେଠି। ସେ ଆଗରେ ବି ଅଛି, କିନ୍ତୁ ସେ ଯେଉଁ ଅବସ୍ଥା ଖରାପ, ଆଉ ଯିବାନି। ତ ଫ୍ରେଣ୍ଡସ୍, ଏଇଟା ହେଲା ଆମ ଲଣ୍ଡା ଜଙ୍କ ଦୋକାନ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ଆସିଗଲାଣି 3:30। ତ ମୁଁ ସୋୟାବିନ୍ ଆଉ ଭାତ ଟିକେ। ଭିଡ଼ିଓଟା ଆଜି ପାଇଁ ଏଇଠି ଏଣ୍ଡ କରୁଛୁ। ରହିଲି, ନମସ୍କାର। ପୁଣି ଦେଖା ହବ ନୂଆ ଗୋଟେ ବ୍ଲଗ୍ରେ। ବାଏ।